ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ରୁଷକୁ ଜବାବ ଦେଲେ ୟୁକ୍ରେନର ରାଷ୍ଟ୍ରପତି। କହିଲେ, ଶାନ୍ତି ଚାହୁଁଛୁ କିନ୍ତୁ ଜାଗା ଛାଡ଼ିବୁନି। ତେବେ ଏହାକୁ ନେଇ କ'ଣ ରହୁଛି ବର୍ତ୍ତମାନର ଅପଡେଟ୍, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନର ଦୁଇଟି ବିଦ୍ରୋହୀ ଅଞ୍ଚଳକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ୱାଧୀନ ମାନ୍ୟତା ଦେବା ପରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଏହି ପଦକ୍ଷେପକୁ ୟୁରୋପୀୟ ସଂଘଠାରୁ ଆରମ୍ଭ କରି ବହୁ ଦେଶ ବିରୋଧ କରିଛନ୍ତି। ୟୁକ୍ରେନ ମଧ୍ୟ ରୁଷର ଏପରି ପଦକ୍ଷେପକୁ ନାପସନ୍ଦ କରିଛି। ଏସବୁ ଭିତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦେଶକୁ ସମ୍ବୋଧନ କରି ରୁଷକୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ୟୁକ୍ରେନ ସବୁବେଳେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରିଆସୁଛି, ହେଲେ କିଭ୍ କେବେ ହେଲେ ବି ନିଜ ଜାଗାକୁ ରୁଷ କିମ୍ବା ଅନ୍ୟ କାହାକୁ ଛାଡ଼ିବ ନାହିଁ। ଏହାର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନେବାକୁ ୟୁକ୍ରେନ ପ୍ରସ୍ତୁତ ବୋଲି ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ତେବେ ରୁଷ ପଟୁ ବିପଦ ବଢ଼ୁଥିବାରୁ ଜେଲେନ୍ସ୍କି ସୁରକ୍ଷା ପରିଷଦ ବୈଠକର ଅଧ୍ୟକ୍ଷତା କରିଥିଲେ। ଏହାପରେ ୟୁକ୍ରେନର ସାର୍ବଭୌମତ୍ୱକୁ ରୁଷ ଉଲ୍ଲଂଘନ କରିଛି ବୋଲି ସେ କହିଛନ୍ତି। ଏଥିସହ ରୁଷ 2015 ମିନସ୍କ ଶାନ୍ତି ଆଲୋଚନାରେ ହୋଇଥିବା ନିଷ୍ପତ୍ତିକୁ ବେଖାତିର କରିଛି। ଏହି ଶାନ୍ତି ଆଲୋଚନା ବେଳେ ପୂର୍ବ ୟୁକ୍ରେନରେ ଚାଲିଥିବା ବିଦ୍ରୋହକୁ ମସ୍କୋ ଶେଷ କରିବ ବୋଲି ରାଜି ହୋଇଥିଲା। କିନ୍ତୁ ଏବେ ରୁଷ ସବୁକିଛିକୁ ଭୁଲି ପୂର୍ବ ୟୁକ୍ରେନର ଦୁଇଟି ଅଞ୍ଚଳକୁ ସ୍ୱାଧୀନ ମାନ୍ୟତା ଦେଇଛି ବୋଲି ସେ କହିଛନ୍ତି। ଜେଲେନ୍ସ୍କି ଆହୁରି କହିଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଓ କୂଟନୀତିକ ସ୍ତରରେ ସବୁକିଛିର ସମାଧାନ କରିବାକୁ ପ୍ରତିଶ୍ରୁତିବଦ୍ଧ। ଆମେ ଆମ କଥାରେ କାୟମ ରହିଛୁ ଓ ଏହାକୁ ଅନୁସରଣ ମଧ୍ୟ କରିବୁ। କିନ୍ତୁ ଆମେ ଆମ ଜାଗାରେ ରହିଛୁ। ଆମେ କୌଣସି ବି ପରିସ୍ଥିତି ବା କାହାକୁ ଭୟ କରିବୁ ନାହିଁ। ସେ ରୁଷ, ଜର୍ମାନୀ, ୟୁକ୍ରେନ ଓ ଫ୍ରାନ୍ସ ରାଷ୍ଟ୍ରନେତାମାନଙ୍କ ପାଇଁ ବୈଠକ ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଏଥିସହ ରୁଷ ଏକତରଫା ଭାବେ ନେଇଥିବାରୁ ମସ୍କୋ ଉପରେ କଟକଣା ଲାଗୁ କରିବାକୁ ମଧ୍ୟ ଦାବି କରିଛନ୍ତି। ତେବେ ଦିନକୁ ଦିନ ୟୁକ୍ରେନ ଏବଂ ରୁଷର ସମ୍ଭାବ୍ୟ ଯୁଦ୍ଧକୁ ନେଇ ଆଶା ଆଶଙ୍କା ବଢ଼ୁଥିବା ଭିତରେ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ତେବେ ରୁଷକୁ କଡ଼ା ଜବାବ ଦେଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।